ବଂଶ ରାଜା ଅରଣ୍ୟକ ମାରିଛି ତ ପୂର୍ବ ବଂଶ ରାଜା ଅରଣ୍ୟକ, ଦେବତାଙ୍କ ପାଦ ତଳେ କରିଛି ସେବକରେ, କରିଛି ସେବକ।
ଯେବେ
ଯେ ତୋ ବାହୁରେ ବଳ ଅଛି ରେ ତାପସ, ତୋ ସଙ୍ଗରେ ଯଦି ଯିବାକୁ ଆସରେ।
ଆରେ କାପୁରୁଷ ମୂଢ଼ ପାପୀ ଦଶାନନ, ଆରେ କାପୁରୁଷ ମୂଢ଼ ପାପୀ ଦଶାନନ, ମୋର ପୂର୍ବ ପିତାମହ ରାଜ ଅରଣ୍ୟର, ରାଜ ଅରଣ୍ୟର। ତାଙ୍କୁ ତୁ ମାରିଛୁ ବୋଲି ଦୁଃଖ ମୁଁ ନ କରେ, କ୍ଷତ୍ରିୟ ମାରହି ହବା ମୋର ଇଷ୍ଟ ମରରେ। କିନ୍ତୁ ତତେ କାର୍ତ୍ତବୀର୍ଯ୍ୟ ରାଜା ବଳେ ବାନ୍ଧି, କିନ୍ତୁ ତତେ କାର୍ତ୍ତବୀର୍ଯ୍ୟ ରାଜା ବଳେ ବାନ୍ଧି, ନିଜ କାରାଗାରେ ଭରି କରିଥିଲା ବାନ୍ଧିରେ, କରିଥିଲା ବାନ୍ଧି। ତାଙ୍କୁ ମାରିଛନ୍ତି ଯେଉଁ ପୌରଷ ପ୍ରବର, ତା ଗର୍ବ ପର୍ବ କରିଛି ଏହି ରଘୁବୀରରେ। ବଳ ଥିଲେ ତୋ ବାହୁରେ ଯୁଝିବାକୁ ଆସ, ବଳ ଥିଲେ ତୋ ବାହୁରେ ଯୁଝିବାକୁ ଆସ, ନୀଳ ଜବର କେତେ କରୁ ପରିହାସରେ, କରୁ ପରିହାସ।
ଏ ମୂର୍ଖ ଜଟା ଶ୍ରୀରାମ, ମୁଁ ଭଲରେ କହୁଛି, ଯଦି ତୁମ ମାନଙ୍କ ଜୀବନରେ ଭରସା ଅଛି, ତେବେ ଶୀଘ୍ର ସୀତା ପରିତ୍ୟାଗ କରି ପଳାୟନ। ନଚେତ ଦେଖିବୁ ଏ ଶିଶୁ ରାକ୍ଷସୀ କଣ କରି କଣ
ପ୍ରସ୍ତୁତ। ଭାତୃଦେବ, ଛି ଛି, ଶୋଭନୀୟ କେବେ ଏ ସାମାନ୍ୟ କର୍ମ? ତାହା ବିଶ୍ୱ ବିଜୟ ବୀର ପକ୍ଷେ ଅଟେ ହାସ୍ୟାସ୍ପଦ ସିନା। ତୁମର ସନୁଜ ବୋଲି ଦିଏ ପରିଚୟ। ବିଶ୍ୱ ରଘୁବଂଶ ବୀରର ମର୍ଯ୍ୟାଦା ସେବକରେ ଯେଉଁ କର୍ମ ଅଟଇ ସମ୍ଭବ, ପ୍ରଭୁ ପକ୍ଷେ ସେ କର୍ମ କି ନୁହେଁ ନିନ୍ଦନୀୟ? ସମ୍ମୁଖରେ ପାଇ ଏଇ ବର୍ବର ରାବଣ ପ୍ରତିଶୋଧ ରାବଣର ହୁ ହୁ ଯାଇ ସର୍ବାଙ୍ଗ ଶରୀର ମୋର ହୁଏ କମ୍ପମାନ। ସମ୍ମୁଖରେ ପାଇ ଏଇ ବର୍ବର ରାବଣ ପ୍ରତିଶୋଧ ରାବଣର ହୁ ହୁ ଯାଇ ସର୍ବାଙ୍ଗ ଶରୀର ମୋର ହେଉଅଛି। ମରିବା ପୂର୍ବରେ ପାପୀ ଦଶାନନ ଦେଖି ଯାଅ ଥରେ ଏ ବୀର।
ରାମଚନ୍ଦ୍ର ପାଶେ ରାଜି ବୀର ହନୁମାନ।
ସାମାନ୍ୟ ଧର୍ମନାରୀ ସର୍ବସଦୃଶ୍ୟ ତାର କିରାଜାତ ଶିଶୁକୁ ଆକ୍ରମଣ କଲା ପରି ମୋର ଏଇ ବାନର ଗୁଡାକୁ ମାରି କି ଯଶ ଅର୍ଜନ? ଯଦି ତୋର ସେପରି ବିକ୍ରମ ଥାଏ, ତେବେ ଏ ବୀରଚନ୍ଦ୍ର ରାମଚନ୍ଦ୍ର ସମ୍ମୁଖରେ ଦେଖେଇବା ତୋର ଗର୍ବ ପ୍ରାଣ ଦେଖେ।
ତେବେ ପ୍ରସ୍ତୁତ ହୁଅ।
ଏ କଣ? ଏ କି ଆଶ୍ଚର୍ଯ୍ୟ! ରାବଣକୁ ତ ଦୁର୍ଗେ କୋଳାର ଧରି ତାଙ୍କର ସମସ୍ତ ଶକ୍ତି ପ୍ରଦାନ କରୁଛି। ଏଥିରେ କଣ ମୁଁ ତାଙ୍କର କରିବି ଯେ ତାଙ୍କ ସହ ଯୁଦ୍ଧ କରିବି? ଏହାକୁ ମାରିବା ମୋ ପକ୍ଷେ ଅସମ୍ଭବ।
ସୀତା ପରିତ୍ୟାଗ କରି ପଳାୟନ କରୁ।
ରେ ରାକ୍ଷସ, ତୁ ଟିକେ ଅପେକ୍ଷା କର। ମୁଁ ଭାବୁଛି ତୋତେ ବିନାଶ କରିବି କି ସୀତା ଆଶା ପରିତ୍ୟାଗ କରି ଦେଶକୁ ଫେରେ।